ମା ଆବିର୍ଭାବ ହେଲା ଦିନୁ ଆମର୍ ବଂଶଧର କେ ମା ପ୍ରବେଶ କରୁଛେ।
ଇନୁ ଯେନ୍ଟା ବି ବଲି ପଡ଼୍ସି, ବାହାରେ ବାହାରେ ସେଟା ଯାଏସି, ମା ନିକେ ତାର୍ ଲେସ କିଛି ନାଇଁ ଯାଏ ରକ୍ତର।
ଆପଣ ବି ଜଣେ ଡୁମାଲ ସମାଜର ଗୋଟେ ଗର୍ବ ଆର୍ ଗୌରବାନ।
ଏନ୍ତା ବୋଲିକିରି 43 ଏକର ସମ୍ପତ୍ତି, ଭୂ ସମ୍ପତ୍ତି ମନ୍ଦିରକେ ଦାନ କରିଛି।
ଯେନ୍ ମାନେ ନୂଆ ଖାଇ ସାରିଲେନ, ମନ୍ଦିରକେ ନାଇଁ ଢୁକବ ବୋଲିକରି ଗୋଟେ ପ୍ରଚାର କରାଯାଉଛେ, ସେଥି ଉପରେ କାଣା କହିବେ?
ଆଜ୍ଞା,
ମୁଇଁ ଲୋକମୁଖରୁ ଯାହା ଶୁଣିଛେ, 900 ବର୍ଷର ଉପରେ ହେବା ଏଇଟା।
ଦଶହରାରେ ଅତି କମ୍ରେ ସେମାନେ ଛର ଭଦର 20 ଦିନ ନାଇଁ ହେବାର୍ କଥା।
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ସମଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଡୁମାଲ ଜାତିର ଗର୍ବ ଆର୍ ଗୌରବ ମା ଉମା ମାହେଶ୍ବରୀ କୁରୁଆଁର ଯେନ୍ ସର୍ବପୁରାତନ ମନ୍ଦିର ଅଛେ, ରଜା ବଲିୟାର ସିଂଙ୍କର ଅମଲରୁ ଯେନ୍ ମନ୍ଦିର ଉପରେ ତାଙ୍କର ଆଶୀର୍ବାଦ ଥିଲା, ମା ମାହେଶ୍ୱରୀଙ୍କର ମାଉଲି ପଦରରେ ଆବିର୍ଭାବ ସେନ ଆସିକରି ଇନ ମନ୍ଦିର ତିଆରି ହେବାର ପଛାଡ଼େ ତିନିଥର ଇ ମନ୍ଦିର ଉପରେ ଚୋରି ହେବାର ନଜର ବି ରହିଛେ, କିନ୍ତୁ ମାଙ୍କର ଚୋରି ହେଇ ନାଇଁ ପାରି। 9 ଜଣକୁ ସପନା ହେଇଛେ। କାଣା ରହିଛେ ପୁରା ଇତିହାସ, ଚାଲୁନ୍ ଜାନ୍ମା ଡିଟେଲ୍ସ। ଅଛନ୍ ଆମର ଦୁଇ ଜଣ ବେଜି ଆଜ୍ଞା, ଗାଁର ସହୃଦୟ ବ୍ୟକ୍ତି, ଭକ୍ତ ଅଛନ୍। ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। କାଣା କହିବେ ଇତିହାସ ବାବଦରେ?
ଆଜ୍ଞା। ସମଲପୁର ମାଟିର କଳାକାର ଟିଭିକେ ସ୍ୱାଗତ କରୁଛୁଁ ଯେ ଆପଣମାନେ ମାହେଶ୍ୱରୀ ସଂସ୍କୃତି ଏବଂ ଡୁମାଲ ପରମ୍ପରାକେ ନେଇକରି ଦଶହରାରେ ମନ୍ଦିରମାନଙ୍କୁ ଯାଇକରି ଆପଣମାନେ ତାର ସବିଶେଷ ତଥ୍ୟ ଇତିହାସ ଜାନବାର୍ ଲାଗି ପ୍ରୟାସ କରୁଛନ୍ ଏବଂ ମାଙ୍କର ପ୍ରଚାର ପ୍ରସାର ଦିଗେ କାମ କରୁଛନ୍। ମୁଇଁ ଆଜ୍ଞା ଶ୍ରୀ ଶ୍ରୀ ଉମା ମାହେଶ୍ୱରୀ ମନ୍ଦିର କୁରୁଆଁ ପ୍ରସିଦ୍ଧ ଶକ୍ତିପୀଠର ଜଣେ ସେବାୟତ।
ପରିଚୟ ଟିକେ ଦେବେ।
ମୋର୍ ନାଁ ଅଶୋକ ମହାକୁର। ମନ୍ଦିର ଆଜ୍ଞା ବହୁତ ପୁରାତନ ଏ। ଆମର୍ ଅଜା ପନଜା ମାନଙ୍କର ଅମଲରୁ ପାରମ୍ପରିକ ରୀତିନୀତିରେ ତାକର ପୁଅ ତାକର ନାତି ମାନେ ଏଇ ମନ୍ଦିରର ସେବାୟତ ହିସାବେ କାମ କରି ଆଉଛୁଁ। ମନ୍ଦିରରେ ହାରାହାରି 50 ଜଣ ଖଣ୍ଡେ ସେବାୟତ ଅଛୁଁ ଆଜ୍ଞା। ଯାର୍ ଯେନ୍ ଯେନ୍ କାମ ଦଶହରା ହେଲା କି ସେମାନେ ତାକର କାମ ମାନେ ସୁଚାରୁ ରୂପେ ନିଜର ଦାୟିତ୍ୱ ବହନ କରି କରି ଆମେ କରି ଆସିଥିସୁଁ। ଯେନ୍ତାକି ବାଦ୍ୟରେ ପାରମ୍ପରିକ ପଞ୍ଚବାଦ୍ୟ ବ୍ୟବହାର ହେସି, ଢୋଲ, ନିଶାନ, ତାସା, ଟିମକିଡ଼ି, ଝୁମକା କେ ନେଇକରି ଏବଂ ମାଙ୍କର ପ୍ରିୟ ସୁଲବର୍ଣ୍ଣୀ ଦଶହରା ମାସରେ ବଜା ହେସି। ତାପରେ ମାଙ୍କର ଦଶହରାରେ ଡାଲଖାଇ ନୃତ୍ୟ ଗୀତ ବି ଆୟୋଜନ ହେସି, ସେଟା ମାଙ୍କର ବହୁତ ପ୍ରିୟ।
ଇ ଜିନିଷଟା କୁରୁଆ ଗାଁ ଲାଗି ଗୋଟେ ଯାତ୍ରା ବାଗିରଟା ନାଇଁ କେଁ?
ବିଲକୁଲ ଆଜ୍ଞା। ଆମର ତ ଆଜ୍ଞା ଝିମାନେ ବି ସବୁ ଦଶହରାରେ ଆମର ଗାଁକେ ଆସିଥିସନ୍। ତାକର ପୁରା ସେଣ୍ଟିମେଣ୍ଟ ଆଜ୍ଞା ମାଙ୍କର ପ୍ରତି ଅଛି। ଏଇଟା ଆମର୍ ଲାଗି ପୁରା ମାନେ ଯେନ୍ତାକି ଜଗନ୍ନାଥ ସଂସ୍କୃତିରେ ଆଜ୍ଞା ରଥଯାତ୍ରା ଯେନ୍ତା ତାକର ତାମାନେ ବହୁତ ବଡ଼ ପର୍ବ ଏ, ଆମର୍ ଦଶହରା ବି ବହୁତ ବଡ଼ ପର୍ବ ଏ ଆଜ୍ଞା। ଏବଂ ସବୁ ଡୁମାଲ ଭାଇମାନଙ୍କୁ ଯେନ୍ମାନେ ବି ବାହାରେ ଅଛନ୍, ମନ୍ଦିର ତାକର ପାଖେ ଥାଉ ନାଇଁ ଥାଉ, ଡାଲତଲ ହେଉଥାଉ ବି ଜାଣ ବି ହେଇଥାଉ ଆଜ୍ଞା, ଦଶହରାରେ ଅତି କମ୍ରେ ସେମାନେ ଛର ଭଦର 20 ଦିନ ନାଇଁ ହେବାର୍ କଥା। ନୀତି ନିୟମରେ ଆଜ୍ଞା ହବିଷାନ୍ନ ଖାଇବାର୍ କଥା। ସକାଳୁ ଆପଣ ଫଳମୂଳ ଜଳଖିଆ କରୁନ୍, ବେଲାକେ ଅରୁଆ ଅନ୍ନ ଖାଉନ୍, ରାତିରେ କାକରା ଖାଉନ୍, ଏନ୍ତା ତାମାନେ ମାନି ଘିନିକିରି ଚଲବାର୍ କଥା।
ଆର୍ ଗୋଟେ ଆଜ୍ଞା
ଶ୍ରାବଣ ଆଜ୍ଞା, ଶ୍ରାବଣରେ ଶିବ ଭକ୍ତମାନେ ଶ୍ରାବଣ ମାସଟେ ମାନି ପାରୁଛନ୍। ଆମର ଡୁମାଲ ଭାଇମାନେ ଆମେ ଦଶହରାରେ କାଣା 20 ଦିନ ମାନି ନା ପାରୁ
ଆର୍ ଗୋଟେ ପଏଣ୍ଟ ମୁଇଁ କହେମି ଯେ ଯେନ୍ ମାନେ ନୂଆ ଖାଇ ସାରିଲେନ ମନ୍ଦିରକେ ନାଇଁ ଢୁକବ ବୋଲିକରି ଗୋଟେ ପ୍ରଚାର କରାଯାଉଛେ, ସେଥି ଉପରେ କାଣା କହିବେ?
ଆଜ୍ଞା? କିଛି ନାଇଁ ଆଜ୍ଞା। ଇଟା ଆଜ୍ଞା ଆମର୍ ମନ୍ଦିର, ଇଟା ଆମର୍ ଅଜା ମାନେ ବୁଆ ମାନେ ଇଟା ଦେଶେଇ ଗୁଡ଼ି ବୋଲୁଥିଲେ ଆଜ୍ଞା। ଇଟା ସାରା ଦେଶର ଗୁଡ଼ିଏ। ନୂଆ କିଏ ଯଦି ଖାଇଛେ ବୋଲେ ବି ତାର୍ ଲାଗି ଦର୍ଶନର କିଛି ବାରଣ ନାଇଁନ ଆଜ୍ଞା। କିନ୍ତୁ ଗମ୍ଭୀରା ଭିତରକେ ଆମେ ତାହାକୁ ଅନୁମତି ନାଇଁ କରୁ। କାଁ ହେଲେ ବୋଇଲେ ଆଜ୍ଞା, କାଁ ହେଲେ ବୋଇଲେ ଆମେ ନବମୀ ଦିନେ, ଅଷ୍ଟମୀ ଯୁକ୍ତ ନବମୀ ଯେନ୍ଟା ବୋଲଛୁଁ ସନ୍ଧି ପୂଜା, ସେ ସମୟରେ ଆମେ ନବାନ୍ନ ଖାଇଥିସୁଁ।
ଭିତର ତକ୍ ଯିବେ କିନ୍ତୁ ଗମ୍ଭୀରା ତକ୍ ନାଇଁ ଯିବେ।
ବାକି ସମସ୍ତେ ଭାଦ୍ରବ ପଞ୍ଚମୀରେ ନୂଆ ଖାଏସନ୍ ବୋଲିକିରି କିଛି ରେଷ୍ଟ୍ରିକ୍ସନ୍ ଅଛି। ଆମେ ଗମ୍ଭୀରା ଭିତରକେ ଖାଲି ପାରମିସନ୍ ନାଇଁନ, ବାକି ଦର୍ଶନ ଲାଗି କିଛି ବାରଣ ନାଇଁନ ଆଜ୍ଞା।
ତ ଆପଣମାନେ ଦେଖିଛନ୍, ବହୁତ ଆମର ଭଲ୍ ଲାଗ୍ସି। ଇ ଯେନ୍ ହିନ୍ଦୁ ଦେବାଦେବୀ ମାନଙ୍କର ଉପରେ ମୋର ଟିକେ ଶ୍ରଦ୍ଧା ଅଛେ। ଆମର ଯେ ଶଶୀ ଅଛେ, ସେ ଯେତେବେଲେ ପୂଜା ପଦ୍ଧତି ଚାଲିଥିସି ବେଜି ଆଏସନ୍, କାଁ ହେଲେ ତୁଇ ଥରି ଯାଉଛୁ ରେ ବଲବା, କିନ୍ତୁ ଗୋଟେ ଡର ବି ରହିଛେ, ଶ୍ରଦ୍ଧା ବି ରହିଛେ।
ଆଜ୍ଞା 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 ଆଜ୍ଞା।
ଇ ଗାଁର ଆପଣମାନେ ଦେଖିପାରୁଥିବେ ସର୍ବପୁରାତନ ଆପଣ ଜଣେ ଆଜ୍ଞା ଅଛନ୍। ଆପଣ କାଣା ଜାନିଛନ୍ ନୂଆ ତଥ୍ୟ ଇ ମନ୍ଦିର ବାବଦରେ ଆପଣ କହୁନ୍, ତାର ଆଗରୁ ପରିଚୟ ଟିକେ ଦଉନ୍।
ମୁଇଁ ଭକ୍ତବନ୍ଧୁ ପଶାୟତ, ଏଇ ଗାଁର ବାସିନ୍ଦା। ଜୟ ମା ମାହେଶ୍ୱରୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ପଶ୍ଚିମ ଓଡ଼ିଶା ସର୍ବପୁରାତନ ପୀଠ ଉମା ମାହେଶ୍ୱରୀଙ୍କର ଏଇଟା ପ୍ରସିଦ୍ଧ ପୀଠ ଏ। ମୁଇଁ ଲୋକମୁଖରୁ ଯାହା ଶୁଣିଛେ 900 ବର୍ଷର ଉପରେ ହେବା ଏଇଟା।
900 ବର୍ଷ।
ଆର୍ କାଁ କରି 900 ବର୍ଷ ଉପରେ ହେବା ବୋଲୁଛେ, ତାର ଗୋଟେ ଉଦାହରଣ ଦିଆଯାଇପାରେ। 1615 ନୁ 1657 ତକ ରାଜା ବଳିୟାର ସିଂ ସମ୍ବଲପୁରର ରାଜୁତି ଥିଲା। କିନ୍ତୁ ଆର୍ ଅନେକ ଲୋକ ମତ ଦେସନ୍ ଯେ ଯେତେବେଲେ ଘା ରାଣୀକେ ଭୀଷଣ ଗୋଟେ ରୋଗ ହେଲା, ତାଙ୍କର ଛେପରୁ ଜୀବାଣୁ ବାହାରୁଥିଲେ, ରାଜା ଅନେକ ଚିକିତ୍ସକ ମାନଙ୍କୁ ଡାକିକରି ବି ଯେତେ ଚେଷ୍ଟା କଲେ ନାଇଁ ହେଇପାରିଲା। ତେଣୁକରି ଲୋକଙ୍କର ପରାମର୍ଶରେ ଉମା ମାହେଶ୍ୱରୀ ଦେବୀଙ୍କର ସଦଳ ବଳେ ନେଇକରି ସେନୁ ପୂଜା କଲେ। ଆର୍ ବୋଇଲେ, ମୋର୍ ସ୍ତ୍ରୀ, ମୋର୍ ରାଣୀ ଯଦି ଭଲ୍ ନାଇଁ ହେବା, ତୁମର ଅଣ୍ଟା କଟା ହେବା। ଆର୍ ସେତ୍କି ବେଲକେ ଏଇ ମନ୍ଦିରରେ ସାର୍ଥିକ ବେଜି ବୋଲି ଜଣେ ନାଚୁଥିଲେ। ଆର୍ ଏଇଟା
15
1687 ଖ୍ରୀଷ୍ଟାବ୍ଦର କଥା ବୋଲି ଅନେକ ଲୋକ କହେସନ୍ ବି। ସେ ଯାହା ଶୁଣୁନ୍, ବେଲେ ସେ ରାଜା ହୁକୁମ ଦେଲେ ଯେ ମୋର୍ ରାଣୀ ଯଦି ଭଲ୍ ନା ହେବା, ତୁମର ଅଣ୍ଟା କଟା ହେବା।
ରାଣୀ ଭଲ ହେଲେ।
ବେଲେ ସମସ୍ତେ ତ ଡରିଗଲେ ଆଜ୍ଞା। ସାର୍ଥକ ବେଜି ବୋଇଲେ, କାଣା ଡରୁଛ ବୋ, ଯେନୁ ମାଙ୍କର କୃପା ଅଛି, ଏଇଟା କାଁ ବଡ଼ଟେ କଥା, ବଜ ଭରଣୀ ବୋଇଲେ। ବେଲେ ଯେତେବେଳେ ଭରଣୀ ବାଜିଲା, ତାହାକୁ ବରୁଆ ହେଲା, ଆମେ ଯେନ୍ଟାକି ବେଜି ବୋଲୁଛୁ।
କାହାକେ ବରୁଆ ହେଲା?
ବେଜିକି ଆମର ଯାହାକି ବରୁଆ ଚଢ଼ସି, ମାହେଶ୍ୱରୀଙ୍କର ଆଶୀର୍ବାଦରେ ତାର ଶରୀରରେ କ୍ରୀଡ଼ା କରସି, ଖେଲସି।
ହଁ
ବେଲେ ସେତ୍କି ବେଲକେ ସେ ଯାଇକରି ଗୋଟେ କଦେଲ ଗଛର ଟିପିନ୍ ଉଠିଆ ହେଲା। ଏଇଟା ଲୋକ ଶୁଣ, ତମେ ଲୋକ କଥା ମୁଇଁ ଶୁନିଛେ, ମୋତେ 75 ବର୍ଷ ହେଲାନ। ମୁଇଁ ପିଲା ଯେତେବେଳେ ଥିଲି, ଅନେକ ଲୋକନୁ ମାନବେଜି ବୋଲସନ୍, ତାଙ୍କନୁ ବି ଶୁନିଛେ।
ଆଜ୍ଞା।
ବେଲେ ଏଇଟା ଦେଖିକିରି ରାଜା ଝାଲ ବହୁତ ବାହାରିଲା, ଭୟ କଲା, ସାଷ୍ଟାଙ୍ଗ ପ୍ରଣାମ କଲା। ଆର୍ ବୋଇଲା, ନାଇଁ ନାଇଁ ନାଇଁ, ଏନ୍ତା ଦେବୀ ପ୍ରତ୍ୟକ୍ଷ ଦେବୀ ସଂସାରରେ କାହିଁ ନାଇଁନ, ଆର୍ ମୁଇଁ ବହୁତ ଖୁସି, ମୋତେ କୃପା କର ମା, ମୋର୍ ଗର୍ବକେ କି ଅପରାଧକେ କ୍ଷମା କର। ଏନ୍ତା ବୋଲିକିରି 43 ଏକର ସମ୍ପତ୍ତି, ଭୂ ସମ୍ପତ୍ତି ମନ୍ଦିରକେ ଦାନ କରିଛି। ବେଲେ ବର୍ତ୍ତମାନ ସୁଦ୍ଧା
ଚାଷ ହଉଛେ ସେଟା ମନ୍ଦିରର ଜାଗା ସେଟା।
41 ଏକର ସମ୍ପତ୍ତି, ଦେହରି ମାନେ 30 ଏକର ଆର୍ ମହାକୁର 11 ଏକର। ଏମାନେ ଚାଷ କରୁଛନ୍, ଦେହରି ମାନେ ପୂଜା କରୁଛନ୍ ଏବଂ ମହାକୁର ଭୋଗ ଯୋଗାଉଛି।
ବାରମାସୀ ଭୋଗ ଲାଗୁଛେ ତ ଅନ୍ନଟା।
12 ମାସି ଭୋଗ ଲାଗୁଛି, ଅନ୍ନଟା ଅତିଥି ଅଭ୍ୟାଗତ ସେବା ହଉଛେ, ଭୋଗ ପାଉଛନ୍। ଆର୍ ଇ ପ୍ରତ୍ୟକ୍ଷ ଦେବୀର ମହିମା କେତେ ଯେ ଆଜ୍ଞା କହି ନା ହୁଏ, ମୋର ଛୋଟ ମୁଖେ ବର୍ଣ୍ଣନା କରବାଟା ଠିକ୍ ନୁହେଁ। ଇନୁ ଯେନ୍ ପରମ୍ପରା ଅଛି, ମୂଲାଷ୍ଟମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ସେବକ ଦାଢ଼ି ନା କାଟେ, ତଳେ ଶୋଇବା, ହବିଷାନ୍ନ କରବା, ବାହାରେ ପାନି ନାଇଁ ପିଏ ଏବଂ ଏଥିର୍ ସେବା କରବା।
ଆଜ୍ଞା। ବାହାରେ ପାଏନ୍ ନାଇଁ ପିଏ।
ଏଥିର୍ କେତନି କେତେ ଆଜ୍ଞା ଉଦାହରଣ ଅଛି। 2 ନମ୍ବର, ଏଥିର୍ ମୁଖ୍ୟ ଦେବୀଙ୍କର ପ୍ରଭାବରେ ଅନେକ ଲୋକ ଉପକୃତ ହେଇଛନ୍, ଇହାନି ବି ଆଉଛନ୍, ଯେନ୍ଟାକି ସମ୍ବଲପୁରର ଦିବ୍ୟଶଙ୍କର ପାଣିଗ୍ରାହୀ ସେନୁ ହିଁ ସନ୍ତାନ ପାଇଛନ୍ ଏବଂ ବର୍ତ୍ତମାନ ବୃଦ୍ଧାବସ୍ଥାରେ ବି ସେ ଦେବୀକି ମାନିଛନ୍।
ଏନ୍ତା ଆଶ୍ଚର୍ଯ୍ୟ ଜିନିଷ ମାନେ ବି ଅଛି।
ଆର୍ କେତନି କେତେ ଆଶ୍ଚର୍ଯ୍ୟ ଜିନିଷ ଆଜ୍ଞା।
ଆମର ଭିଡ଼ିଓଟା ଲମ୍ବା ହେଇଯିବା। ସିଧାସଳଖ ବର୍ତ୍ତମାନ ଆମର ଯେନ୍ ମୁଖ୍ୟ ଆକର୍ଷଣ ବୋଲି କହିପାରମା, ବେଜି ଆଜ୍ଞା ଦୁଇ ଜଣ ଅଛନ୍ ଇ ଗାଁର ଆନ୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଶ୍ରଦ୍ଧାକର ମେଣ୍ଡଲି। ମା ଆବିର୍ଭାବ ହେଲା ଦିନୁ ଆମର୍ ବଂଶଧର କେ ମା ପ୍ରବେଶ କରୁଛେ ଆର୍ ତାର୍ ସେବା କରିକିରି ଆମେ ଆଉଛୁ।
କେତେଟା ବଂଶ ଏଇଟା ହେବେ?
ମା ଆବିର୍ଭାବ ହେଲା ଦିନ।
ହେଲା ଦିନ।
ହେଲା ଦିନ ଆମେ ବି ନାଇଁ ଜାନି।
ପାଖାପାଖି ଫେର ବି ଆପଣ କେତେ ନମ୍ବର?
ଶହ ଶହ ବରଷ ହେବାନ ଯେନ୍ଟା ଆମେ ଶୁଣୁଛୁ।
ଆପଣଙ୍କର ପରିଚୟ ଟିକେ।
କୁରୁଆଁ ଝସକେଚନ ମେଣ୍ଡଲି। ମା ଯେନ୍ ଆବିର୍ଭାବ ହେଲା ଦିନୁ ପରମ୍ପରାରେ।
ଆପଣ ବି ସେହି ବଂଶ?
ସେ ବଂଶରୁ ଚାଲୁ।
ତ କେତେ ବରଷ ହେବାନ ଆପଣଙ୍କର?
କଳନା ନାଇଁ, ପରମ୍ପରା ଚାଲିଥିଲା ଚାଲିଥିଲା।
ନା, ଆପଣ ଇ ଜାଗାରେ ବେଜି ହିସାବେ ଇଏ ହେବାର କେତେ ବରଷ ହେବାନ ମା ପ୍ରବେଶ କରବାର ଆପଣଙ୍କୁ?
17 ବରଷ।
17 ବରଷ। ଆପଣଙ୍କୁ?
ମୋତେ 15 ବରଷ।
15 ବରଷ। ତ ସେହି ପ୍ରଶ୍ନ ଯେନ୍ଟାକି ମୁଁ ସବୁବେଲେ ପଚରାସି, ମୋତେ କ୍ଷମା କରିବେ, କିନ୍ତୁ ଟିକେ ଜାନବାର୍ ଲାଗି ଦର୍ଶକମାନଙ୍କର ବି ଆକର୍ଷଣ ରହିସି ଯେ ଯେତେବେଲେ ମାଙ୍କର ପ୍ରବେଶ ହେଉଛି କିଛି ଅନୁଭବ କରିପାରସନ୍ ହେଲେ?
ହେସି ଯେ ସେଟା କହିବାର୍ ଲାଗି ଟିକେ ସମ୍ଭବ ନୁହେଁ।
ନିଜେ ଫିଲ୍
ସେଟା ଅପରାଧ ହେ କହିଲେ। ଆର୍ ବାକି କଥା ପଛେ କହିହେବା, ଯେନ୍ଟା କହିବାର୍ କଥା କହିଲେ ସେ କଥା ଟିକେ କହି ନା ହୁଏ।
ଆପଣ ତ ଠିକ୍ ଅଛେ, ବେଶୀ ଇହାଦେ ତାର୍ ମାନେ ପୂଜା ପଦ୍ଧତି ଚାଲବା, ଆପଣମାନେ ନିୟମ କାନୁନ ବି ରହେସନ୍, ବହୁତ ନିୟମ କାନୁନ ବି ମାନସନ୍, କାଣା ଟିକେ ନିୟମ କହିବେ?
ନିୟମ କାନୁନ ତ ସବୁଦିନ 12 ମାସି ଆଜ୍ଞା। ଆରୁ ତାର୍ ପର୍ବ ଦିନ ହେଲା ପୁଅ ଜିଉନ୍ତିଆ ଦିନ ଆମେ କାହିଁ ଗାଁ ଗଣ୍ଡା ନାଇଁ ଯାଉଁ, କାହିଁ ବାହାରେ ନା ଖାଉଁ, ଘରେ ତଲେ ଶୁଇସୁଁ ଆର୍ ମନ୍ଦିର ନ ଯେନ୍ ପ୍ରସାଦ ହେସି ଖାଇକରି ଆମେ ଶୁଇସୁଁ।
ତ ଶୁଣୁଥିଲେ ବେଜି ଆଜ୍ଞା ମାନଙ୍କର ମତାମତ।
ବର୍ଷ ତମାମ ଆଜ୍ଞା ନାଇଁ ପେଟ୍ ନାଇଁ।
ଆମର ଯିଏ ଭୋଗ ଲଗାସନ୍ ପୂଜାରୀ ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ, ପରିଚୟ ଟିକେ ଦେବେ।
ଜୟ ମା ଉମା ମାହେଶ୍ବରୀ। ମୋର୍ ନାଁ ହେଉଛି ପ୍ରଶାନ୍ତ ମିଶ୍ର, ମୋର୍ ଘର ହେଉଛି ଝିଲିମିଣ୍ଡା। ମୁଇଁ ପ୍ରତିଦିନ ମା ଉମା ମାହେଶ୍ବରୀଙ୍କର ଭୋଗ ରାନ୍ଧସି ଆର୍ ଭୋଗ ଲଗାସି।
12 ମାସ?
12 ମାସି ଭୋଗଟା କେବେ ବନ୍ଦ ନାଇଁ ହୁଏ। ପ୍ରତିଦିନ ଭାତ, ଦାଏଲ, ତରକାରୀ, ଖଟା, ଖିରି ସବୁ, କାକରା ବି ମାଙ୍କୁ ଭୋଗ ଲଗା ହେସି। କିନ୍ତୁ ଇତାର ଏତ୍କି ମହିମା ଯେ ମୁଇଁ ଆଇଲା ପରେ ଏଇଟା ମାସେ ଖାଲି ଯେ ବାକି ବର୍ଷେ ହେବା, ମୁଇଁ ଭାବି ନା ପାରବାର୍। ମୋର୍ ଜୀବନରେ ବହୁତ କିଛି ମୁଇଁ ଅନୁଭବ କରିସାରିଲିନ ଏ ମା ନିକେ ଆଇବାର୍ ଲାଗି। କିନ୍ତୁ ମାହେଶ୍ବରୀ ମନ୍ଦିର ବହୁତ ଜାଗାରେ ଅଛି ଆମରି ପାଖେ ପାଖେ, କିନ୍ତୁ ଇ କୁରୁଆଁ ମିତାଲ ଉମା ମାହେଶ୍ବରୀ ମନ୍ଦିର କାହିଁ ନାଇଁ ନ, ଏନ୍ତା ପୂଜା ପାଠ ଏନ୍ତା ନୀତି ଧାରାରେ କାହିଁ ନାଇଁ ହେବା। ଇଟା ଲୋକ ଭାବୁଛନ୍ ମାହେଶ୍ବରୀ ମନ୍ଦିର ଗୋଟେ ଦେବୀ ବୋଲିକିରି, ଇଟା ସ୍ୱୟଂ ହଉଛନ୍ ପାର୍ବତୀ। କାଁ କରି ବୋଲେ ଇନୁ ପ୍ରତିଦିନ ଅନ୍ନ ଭୋଗ ଲଗା ହଉଛି। ଇନୁ ଯେନ୍ଟା ବି ବଲି ପଡ଼୍ସି ବାହାରେ ବାହାରେ ସେଟା ଯାଏସି, ମା ନିକେ ତାର ଲେସ କିଛି ନାଇଁ ଯାଏ ରକ୍ତର। ପ୍ରତିଦିନ ତାର ଅନ୍ନ ଭୋଗ ଦରକାର। ଆର୍ କିନ୍ତୁ ଯେତେ ମାହେଶ୍ବରୀ ମନ୍ଦିର ଅଛି ସେନ କାହିଁ ଜଲସେଇ ନାଇଁ ହେବାର୍। ସେ ତାର ମେନ୍ ଜିନିଷ ହଉଛି ଇନୁ ଜଲସେଇ ବି ହଉଛି, ମାକେ ବୁଡ଼ା ହଉଛି।
ଜଲସେଇ ବି ହଉଛି।
ଜଲସେଇ ବି ହଉଛି। ତାର ବହୁତ ପ୍ରଭାବ ଅଛି ମା ମାହେଶ୍ବରୀର। ମୁଇଁ ଭାବିଥିଲି ଯେ ଇନୁ ଏତ୍କିରି ରାନ୍ଧି ପାରମି ବୋଲି ମୁଇଁ ନା ଭାବି। ପୁଅ ଜୁତିଆ ଦିନୁ 20-25 କେଜି ଲାଗ୍ସି, ଏନ୍ତା ଲାଗ୍ସି ବୋଲି ମୋତେ କହିଲେ ଇମାନେ, ଠିକ୍ କହିଲେ। କିନ୍ତୁ ମୁଇଁ କେଭେ ମୋର୍ ଜୀବନରେ ମୁଇଁ କେଭେ ରନ୍ଧା ନାଇଁ ଶିଖି କି ନାଇଁ ରାନ୍ଧି। କିନ୍ତୁ ଇହାଦେ କୁଇଣ୍ଟଲ ଉପର ଚଲୁଛି। ଆଜ 10-12 ଦିନ ହେଲାନ କୁଇଣ୍ଟଲ ଉପର ଯାଉଛି ଯେ ମୁଇଁ ଭାବି ନାଇଁ ପାରବାର୍ କେନ୍ତି ରାନ୍ଧୁଛେ, କାଣା କରୁଛେ। ତାର୍ ଦୟାରେ ସବୁ ହଉଛି। ଦେବୀ ରନ୍ଧଉଛେ, ମୁଇଁ କିଛି ନୁହେଁ, ତାର୍ ଦୟାରେ ସବୁ ହଉଛି।
ଆଉ ଜଣେ ବି ଥିଲେ ଆଜ୍ଞା ସିନିୟର ଲୋକଟେ, ଆପଣ କାଣା ଜାନିଛନ୍ ଇ ମନ୍ଦିର ବାବଦରେ? ପରିଚୟ ଟିକେ ଦେଉନ୍ ପହିଲା।
ଜୟ ମା ମାହେଶ୍ବରୀ। ଆମ ମାହେଶ୍ବରୀର ଯେତେବେଳେ ଉଭା ହେଲେ ନଅ ଲୋକଙ୍କୁ ସ୍ୱପ୍ନାଦେଶ ଦେଇଦେଲେ।
କେନ ଉଭା ହେଲେ?
ମାଉଲି ପଦର।
ହଁ, ଇ କୁରୁଆଁ ଗାଁରୁ କେତେ ଦୂର ହେବା?
ଏନୁ 1 କିଲୋମିଟର ହେବା।
କିଲୋମିଟର।
ହଁ,
ତାପରେ ନଲୁକୁ ସପନା
ସପନା ହେଲା। ବୁଢ଼ାମାନେ ବୋଇଲେ, ମୁଇଁ ଆଇ ଗୋଟେ ସପନ ଭେଟି ହେବ, ସେ ବେଲା ମୁଇଁ ଆଇ ଗୋଟେ ସପନ ଭେଟିଯାଏ, ସେ ବେଲା ମୁଇଁ ଆଇ ଗୋଟେ ସପନ ଭେଟିଯାଏ। କାଁ ସପନ ଭେଟିଛୁ? ନାଇଁ ଯାଉଁ ଗୋଟେ ଆମର ମାହେଶ୍ବରୀ ସେନ ଉଭା ହେଇକରି ଅଛନ୍ ଇଟା ବୋଇଲେ। ଗଲେ ବୁଢ଼ାମାନେ ଯେ ସେନ ବସିଥନ୍, ପଦ୍ମା ଆସନ୍ତି ବସିଛନ୍ ସେନ। ତେଣୁ ସେନ ସେ ବୁଢ଼ାମାନଙ୍କ ସ୍ୱପ୍ନ ହେଲା ଯେ ନିଅ ମୋତେ ସେନ ସେବା ଶାସନ କରବ ବୋଲି କହିଲେ। ତେଣୁ ବୁଢ଼ାମାନେ ସେନ ଆଣିଲେ, 9ଟା ମହୁଲକନା ଗାଡ଼ିଲେ ଆରୁ ଘର ବନିକିରି ରଖିଲେ ଆରୁ ସେଦିନୁ ସେବା ପୂଜା କରିଥିଲେ ଆସୁଛନ୍। ଦଶହରା ଆଶ୍ୱିନ ମାସର ଅଷ୍ଟମୀ ଦିନ ପୁନି ତକ୍ ମାଙ୍କର ପୂଜା ପାଳନ କରାହଉଛେ।
ଗାଁ ମା ଯେନ୍ ଅଛନ୍, ଗାଁର ଜନତା ଏକ ହେଇପାରୁଛନ୍?
ହଁ। ହଁ।
ସଭେ?
ହଉଛନ୍। ଆମେ ସବୁଦିନେ ଉଆଁସ ଦିନ, ଆମର ପୋଜିତା ଦିନ ଆମେ ବନ୍ଧକୁ କଣ୍ଟାକେ ମାଆକୁ ସ୍ନାନ କରି ନେସୁଁ, ହଳଦୀ ଅଏଲା ମଖେଇକିରି ସ୍ନାନ କରିକିରି ଆନସୁଁ। ଆନି ସାରିଲା ଉତାରୁ ମାଆକୁ ପୂଜା କରିକିରି ରାତିରେ 12-1 ବଜେ ଅନ୍ନ ଭୋଗ କରାହେସି। ସେନ୍ତା ଉଆଁସ ଦିନ, ମହାଲୟା ଦିନ ବି ସେନ୍ତା କଣ୍ଟାକେ ନେଇକରି ମହାପ୍ରଭୁଙ୍କୁ ହଳଦୀ ଅଏଲା ଦେଇକରି ଗୁଧେଇକରି ଫେନ୍ ଆସିକରି ପୂଜା କରିକିରି ଫେନ୍ 12 ବଜେ ଭୋଗ ଲଗାସୁଁ।
ଆଜ୍ଞା।
ତେଣୁ ଭାଇଜୁତିଆ ଦିନ, ମହାଅଷ୍ଟମୀ ଦିନ ନଦକେ ମା ନିଜେ ମାକେ ନେସୁଁ। ସେନ ସ୍ନାନ କରି କରି ପୂଜା ପାଠ କରିକରି 84 ପୂଜା ସେନ କରି କରି ଆନିକରି ଆମ ଗାଁ ଦାଣ୍ଡରେ ସୁରାପାନ କରାହେସି।
ଆଚ୍ଛା।
ସୁରାପାନ କରି କରି ମାଆକୁ ଆନିକରି ମନ୍ଦିରରେ ପ୍ରବେଶ କରାସୁଁ। ବାକି ଚାରି ଛତର ସାଲକାବାଡ଼ି ଆମର୍ ଭାଉଁରେ ଗାଁ ଭାଉଁରେ ବୁଲସନ୍। ଆର ଦିନ ପୂଜା ପାଠ କରି କରି ବଳିଦାନ କରିକିରି ଏନ୍ତା ଅନ୍ନ ଭୋଗ ଲଗେଇ କରି ସମାପନ କରସନ୍।
ତ କହିପାରମା ଇ କୁରୁଆଁ ଗାଁର ଯେନ୍ ଉମା ମାହେଶ୍ବରୀ ମାଙ୍କର ମନ୍ଦିର ଅଛେ, ଇଟା ଗୋଟେ ସବୁଥିରୁ ନିଆରା। ଆର୍ ଇଟା ମୂଲ ହଉଛେ, ଇଟା ମାନେ ମୂଲଦୁଆଟା ଇଟା। ଆର୍ ଇନ ହଜାର ହଜାର ଭକ୍ତମାନଙ୍କର ବି ସମାଗମ ହେସି। ମୁଇଁ ଶୁନି ଯେ ତିନିଥର ଚୋରି ହେବାର ବି ନଜର ରହିଛେ, ଚୋରି ବି ହେଇଛି।
ଆଜ୍ଞା।
କିନ୍ତୁ ସେମାନେ ଚୋରେଇ ନାଇଁ ପାରି।
ହଁ, ତିନିଥର ଆଜ୍ଞା ଚୋରି ହେବାର ପ୍ରୟାସ କଲେନ, କିନ୍ତୁ ମାଙ୍କର ପ୍ରତ୍ୟକ୍ଷ ଆନ୍, ପୁରା ଭାବନାର ଦେବୀ ଆନ୍, କେହି ତାହାକୁ ଚୋରେଇ ନା ପାରବାର୍। କେବେ ଅଧା ଦୂରକେ ନେଇକରି ଛାଡ଼ି ନଉଛନ୍ ତ କେବେ ଗାଁ ମୋଡ଼କେ ଆନିକରି ଫେର୍ ଥୁଇ ନେଇକରି ପଲଉଛନ୍। ସେଟା ବିଲକୁଲ ମାଙ୍କର ନିଜର ଗୋଟେ ଲୀଳା ହେ ଯେ ସେ ଚୋରି ନାଇଁ ହେବାର୍ ତାହେଲେ ଏତ୍କି ଦିନ ପର୍ଯ୍ୟନ୍ତ।
ଆଉ ଏଇ ଭିଡ଼ିଓ ଆପଣମାନେ ଦେଖିବେ, କାଲି ତକ୍ ଛଡ଼ାଯିବା। ନବମୀ ଦିନ ଯେନ୍ ଦର୍ଶକମାନେ ବି ଆଇବାର୍ ଲାଗି ଚାହିଁବେ, ନବମୀ ଦିନ ନାଇଁ ଭିଡ଼ ଭାଡ଼ଟା?
ଆଜ୍ଞା, ହଁ।
ଅଷ୍ଟମୀ ନବମୀ।
ହଁ, ଅଷ୍ଟମୀ ନବମୀ ବହୁତ ଭକ୍ତ ଆଏସନ୍ ଇନକେ, ଆର୍ ତାକର୍ ପୂଜା ପାଠ ବହୁତ ନୀତି ନିୟମରେ ହେସି।
ଦୀପ ଜଲା ହେସି?
ଦୀପ ବି ଜଲା ହଉଛି।
ଆଜ୍ଞା, ଇନୁ ହଁ ଆଜ୍ଞା, ଅଖଣ୍ଡ ଗୋଟେ ଦୀପ ଘର ବି ମନ୍ଦିର ପାର୍ଶ୍ୱରେ ଅଛେ। ଇନୁ ନବରାତ୍ର ଅଖଣ୍ଡ ବି ଶହ ଶହ ସଂଖ୍ୟାରେ ବସାସନ୍। ବର୍ଷରେ ଦୁଇଥର ନବରାତ୍ର ହେସି, ଗୋଟେ ଦଶ ଆଜ୍ଞା, ଦଶହରାରେ ଗୋଟେ ନବରାତ୍ର ଆର୍ ଚୈତ୍ରରେ ନାଇଁ ଆଜ୍ଞା ଗୋଟେ ନବରାତ୍ର ଏନୁ ପାଳନ କରାହେସି।
ଦେଖ ରେଖ ବି କଲେ କରୁଛନ୍।
ଏବଂ ମା ବିଶେଷ କରି ବର୍ଷକ କେବଳ 2 ଦିନ ମା ବାହାରକେ ବାହାରସନ୍। ଦଶହରାରେ ଅଷ୍ଟମୀ ଦିନ ଗାଧେଇ ଆସନ୍ ନଦୀକେ ଏବଂ ଫଗୁନ ମାସରେ ହୋଲି ଦିନ ଫଗୁ ମାଖି ଯାସନ୍। କେବଳ 2 ଦିନ ହିଁ ମା ବାହାରସନ୍, ବିମାନରେ ତାହାକୁ ନିଆ ହେସି।
ତ ଠିକ୍ ଅଛେ, ଆମର୍ ଚ୍ୟାନେଲ୍ ସବୁବେଲେ ଡୁମାଲ ସମାଜ ସାଙ୍ଗେ ଅଛେ, ମା ମାହେଶ୍ବରୀଙ୍କର ଯେନ୍ ଲୀଲା ଖେଲା ଅଛେ, ସବୁବେଲେ ଆମେ ରହେମୁ। ଇ ନିୟମ କାନୁନ ମାନିକରି ଆମେ ଚଲମା, ଯେନ୍ଟା ଆମର ଆଗରୁ ଚାଲି ଆସିଛେ। କେନ୍ତା ଲାଗଲା ଏପିସୋଡ଼ ଆମର କମେଣ୍ଟ ମାଧ୍ୟମରେ ଜଣାବେ। ଏତ୍କି ରହୁଛୁ। ଫେର୍ ବେଜି ଆଜ୍ଞା ଯେତେବେଲେ ଇହାଦେ ପ୍ରଦର୍ଶନ କରିବେ, ମାଙ୍କର ଆବିର୍ଭାବ ହେବା, ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛୁ। ତ ବର୍ତ୍ତମାନ ଅଛୁ ଆମର କୁରୁଆଁ ସରପଞ୍ଚ ମ୍ୟାଡ଼ାମ୍ ପୁଷ୍ପାଞ୍ଜଳି କଲତା ମ୍ୟାଡ଼ାମ୍, ତାହାକୁ ଆମର ଚ୍ୟାନେଲ୍କେ ସ୍ୱାଗତ। ମ୍ୟାଡ଼ାମ୍, ଆପଣଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ। ଆପଣଙ୍କର ମୁଇଁ ଦର୍ଶକମାନଙ୍କର ଡାଟା ନେଉଥିଲି ଯେ ଆପଣ ସରପଞ୍ଚ ହେଲା ପିରିୟଡ଼ରେ ବହୁତ କିଛି ଯେନ୍ ଆପଣଙ୍କର ଫଣ୍ଡ ଆସି, ସେ ଫଣ୍ଡ ଦେଇଛନ୍ ମନ୍ଦିରକେ, ଆର୍ ଯାର୍ ତିର୍ ଲାଗି ମନ୍ଦିରଟା ଇହାଦେ ବର୍ତ୍ତମାନ ବହୁତ ସୁନ୍ଦର ଦିଶୁଛେ, ପ୍ରଚାର ପ୍ରସାର ହେଇପାରୁଛେ। ଭିଡ଼ିଓଟା ଆମେ ଯେତେବେଲେ ସୁଟ୍ କରୁଛୁଁ ବହୁତ ସୁନ୍ଦର ଦିଶୁଛେ। ତ ନିଶ୍ଚୟ ଆପଣ ବି ଜଣେ ଡୁମାଲ ସମାଜର ଗୋଟେ ଗର୍ବ ଆର୍ ଗୌରବାନ। ତାର ସାଙ୍ଗେ ଆପଣ ଯେନ୍ ଫଣ୍ଡିଙ୍ଗଟା ଦେଲେ ମନ୍ଦିରକେ, ସେଥିର୍ ବାବଦରେ କାଣା କହିବେ?
ସମକୁ ମୋର୍ ଜୁହାର। ମୁଇଁ ସରପଞ୍ଚ କୁରୁଆଁ ପଞ୍ଚାୟତର। ଆଜି ବହୁତ ଖୁସିର ଦିନ ଆଏ ଯେ ମାର୍ ଲାଗି କିଛି ଆମେ କରିପାରିଛୁଁ, ତାକର୍ ସାଙ୍ଗେ ସାମିଲ ହେଇପାରିଛୁଁ। ଆଉ ମୋତେ ଆଜି ବହୁତ ଗର୍ବ ଲାଗୁଛେ ଯେ ମୁଇଁ ଡୁମାର ଜାତିର୍ ଛୁଆ ଏ, ମୁଇଁ ତାକର୍ ପାଖେ ବହ ହେଇକରି ଆସିଛେ ଆଉ ତାକର୍ ଲାଗି କିଛି କରବାର୍ ଲାଗି ସୁଯୋଗ ବି ପାଇଛେ। ଆମର୍ ମନ୍ଦିର୍କେ ପଇସା ବି ଦିଆ ହେଇଛେ ତାକର୍ ମନ୍ଦିର୍ ଲାଗି, ଯେନ୍ଟାକି ଉନ୍ନତି ହେଇପାରବା। ତାକର୍ ମନ୍ଦିର୍ ଲାଗି ରଙ୍ଗ କରାହେଇଛେ, ତାକର୍ ମନ୍ଦିର୍ ଲାଗି ଭୋଗ ଘର ବନା ହେଇଛେ ଆଉ ସବୁ କିଛି କରାହଉଛେ, ଯେନ୍ଟାକି ଟିକେ ଟିକେ ଆମେ କରିପାରୁଛୁ, ଆମର୍ ହାତେ ଯେତ୍କି ହେଇପାରୁଛେ। ଆଉ ଆଗ୍କେ ବଢ଼୍ବା ବି ସବୁ ଜିନିଷ୍।
ତ ନିଶ୍ଚୟ ମୁଇଁ କହେମି, ଏନ୍ତା ସରପଞ୍ଚ ଯଦି ଓଡ଼ିଶା ସାରା ରହିଲେ ସେ ଗାଁ ସୁନାର ଗାଁ ହେଇଯିବା, ଏତ୍କି ମୋର ବିଶ୍ୱାସ ଅଛେ। ଆଉ ଆମେ ଆଶା କର୍ମା, ଗଲା ଥର ଜିତିଥିଲେ, ଇଥର ଜିତିଛନ୍, ମା ଉମା ମାହେଶ୍ୱରୀଙ୍କର ଆଶୀର୍ବାଦ ରହୁ, ତାକର ଜୀବନ ପାରୁଥିବାର ତକ୍ ଏନ୍ତା କୁରୁଆଁ ପଞ୍ଚାୟତର ସେବା କରୁଥାଉନ୍, ଜିତୁଥାଉନ୍ ସବୁବେଲେ। ମାଙ୍କର କେତେ ଆଶୀର୍ବାଦ ରହିଛି ଆପଣଙ୍କର ଉପରେ?
ବହୁତ ରହିଛେ। ତାକର୍ ଲାଗି ଆମେ ଆଜ୍ ଇ ଜାଗାରେ ପହଞ୍ଚି ପାରିଛୁଁ। ତାକର୍ ଲାଗି ଆମେ ସବୁବେଲେ ସବୁ ଜାଗାରେ ମୁଡ୍ ଉଠେଇ କରି ଚାଲି ପାରୁଛୁଁ। ତାକର୍ ଆଶୀର୍ବାଦ ବହୁତ ଅଛେ, ଯେନ୍ଟାକି କହିବି ନା ହୁଏ।
ଆଉ ଇଟା ମ୍ୟାଡ଼ାମ୍ ଗୋଟେ ଉଦାହରଣ ଯେ ଆମେ କହେସୁଁ ଓମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣ। ମହିଳାମାନେ ଯେତେବେଲେ ନିଜର ଘର ଦ୍ୱାର, ଗୋଟେ ଜମାନା ଥିଲା ଯେ ନିଜର ମହିଳା ହେଲେ ଝିଅ ଜନ୍ମ ଚୁଲି ମୁଣ୍ଡକୁ ବୋଲୁଥିଲେ, ନଲା ଖାଲି ଫୁକବେ। କିନ୍ତୁ ବର୍ତ୍ତମାନ ଇ ମ୍ୟାଡ଼ାମ୍ ସରପଞ୍ଚ ହେଇକିରି ଦେଖେଇ ଦେଇଛନ୍ ଯେ ଯେନ୍ ହିସାବେ ଉନ୍ନତି କରିଛନ୍ ପଞ୍ଚାୟତର, ଲୁକେ ଚର୍ଚ୍ଚା କରୁଛନ୍, ଆମେ ନାଇଁ କହିବାର୍। ମନ୍ଦିର ଦେଖିଲୁ, ସେ କଲ୍ୟାଣ ମଣ୍ଡପ ସେନ ଦେଖତେ ଆମେ ଆସୁଛୁଁ, ବହୁତ ଗାଁର ଟୋଟାଲ ଡେଭଲପମେଣ୍ଟ ଆଗରୁ ଯେନ୍ତା ଥିଲା ଇହାଦେ ବଦଲି ଯାଇଛେ। ଆପଣଙ୍କୁ ଆମର ଚ୍ୟାନେଲ୍ ତରଫରୁ ଅନୁରୋଧ ରହିବା ଏତ୍କି, ତାର ମାନେ ଆପଣ ପବ୍ଲିକର ଲୋକର ସେବାରେ ନିଜକେ ନିୟୋଜିତ କରୁଥାଉନ୍। ଏତ୍କି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଟିକେ ଏତ୍କି ଯୋ ସେ ମାହେଶ୍ୱରୀ ଭକ୍ତ ଥିଲେ ଯେ ତାଙ୍କର ଏକ୍ସପାୟାର କଲା ପରେ।
ଏଟା କୁରୁଆଁ ଭୁବନ।
ପୁରା ଚେଷ୍ଟା କରୁଥିଲା।